ଦେଶକୁ ଦୃଶ୍ୟମାନ ହେବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଖଣ୍ଡଗ୍ରାସ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଦେଖିବେ ଦେଶବାସୀ, ଯାହାକି ରାତି 9ଟା 57 ମିନିଟରେ ଚନ୍ଦ୍ରକୁ ସ୍ପର୍ଶ କରିବ। ଏନେଇ ସନାତନ ଧର୍ମାନୁସାରେ ଜ୍ୟୋତିର୍ବିଦମାନେ ଅନେକ କଥା କହିଛନ୍ତି। ବିଧି ବିଧାନ ଅନୁସାରେ କେଉଁ ରାଶିକୁ ପାଳନୀୟ, ତାହା ବି ବର୍ଣ୍ଣନା କରାଯାଇଛି। ଜ୍ୟୋତିର୍ବିଦଙ୍କ ମତାନୁସାରେ ଦିବା 12ଟା 57ରୁ ସରିଛି ଦେବନୀତି। ସେହିପରି ପାକ ତ୍ୟାଗ ବି ଦିନ 1 ସୁଦ୍ଧା ସରିଛି। ଗ୍ରହଣ ସ୍ପର୍ଶ ସମୟ ରହିଛି ରାତି 9ଟା 57 ମିନିଟ୍। ନିମୀଳନ ରାତି 11ଟା 1 ଏବଂ ମଧ୍ୟକାଳ ରହିଛି ରାତି 11ଟା 42। ସେହିପରି ମୋକ୍ଷ ସମୟ ଆରମ୍ଭ ହେବ ରାତି 12ଟା 23 ମିନିଟ୍ରେ। ରାତି 1:27ରେ ସର୍ବମୋକ୍ଷ ହୋଇ ରାତି 3ଟା 30 ପର୍ଯ୍ୟନ୍ତ କାଳବେଳା ରହିବ। ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ ଓ ମୀନ ରାଶି ଲାଗି ଚନ୍ଦ୍ରଗ୍ରହଣ ଅଶୁଭ ବୋଲି ପଞ୍ଜିକାରମାନେ କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଜ୍ୟୋତିର୍ବିଦ ତଥା ଜ୍ୟୋତିଷ ସାଗର ସୁକାନ୍ତ ତ୍ରିପାଠୀ।
ଆପଣଙ୍କର 2025, ଚଳିତ ବର୍ଷ 2025 ମସିହା ସେପ୍ଟେମ୍ବର 7 ତାରିଖରେ ଯେଉଁ ଚନ୍ଦ୍ରଗ୍ରହଣଟି ସଂଘଟିତ ହେବାକୁ ଯାଉଛି, ତାହା ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଏହା 10 ବର୍ଷ 15 ବର୍ଷରେ ଥରେ ପଡ଼େ। ଏ ଚନ୍ଦ୍ରଗ୍ରହଣର ସମୟ ଆଦ୍ୟନ୍ତ କାଳ ବା ଗ୍ରହଣ ସ୍ପର୍ଶ ଏବଂ ସର୍ବମୋକ୍ଷ ସମୟ 3 ଘଣ୍ଟା 27 ମିନିଟ୍ 25 ସେକେଣ୍ଡ ସମୟ। ଏହା ଦୀର୍ଘ ସମୟ ଧରୁଛି। ନିଶ୍ଚିନ୍ତ ଦେଶ ପାଇଁ ବା ବିଶ୍ୱ ପାଇଁ ଏବଂ ଓଡ଼ିଶା ପାଇଁ ଗ୍ରହଣ ଶବ୍ଦଟି ଯେହେତୁ ଏକ ସ୍ପର୍ଶ ସମୟ ବା ସ୍ପର୍ଶ ଦୋଷଯୁକ୍ତ କଥାଟି, ତେଣୁ ଏହା ନିଶ୍ଚିନ୍ତ କୁପ୍ରଭାବ ଦେବ। କ'ଣ କୁପ୍ରଭାବ ନା, କୌଣସି ରାଜ୍ୟର ସରକାର, ଦେଶର ସରକାର, ବିଶ୍ୱର ସରକାରଙ୍କ ଉପରେ ଧନ ଦୁର୍ବଳତା ବା ମାନସିକ ଅଶାନ୍ତତା ଦେଖାଦେବ ଏବଂ ପ୍ରାକୃତିକ ବିତ୍ପାତ, ଯାହାକୁ କହନ୍ତି ଜଳକ୍ଷତି, ଭୂସ୍ଖଳନ ଇତ୍ୟାଦି ନିଶ୍ଚିନ୍ତ ସଂଘଟିତ ହେବ ବା ଘଟିବ। ଏବଂ ରାହୁଯୁକ୍ତ କୁପ୍ରଭାବରେ ଚନ୍ଦ୍ରଗ୍ରହଣ ସମୟକୁ ମଙ୍ଗଳ ଯେହେତୁ ଏ ଦେଶ, ଏ ରାଜ୍ୟର ବା ବର୍ତ୍ତମାନ ସମୟର ରଜା, ତେଣୁ ରାହୁ ଚନ୍ଦ୍ରରେ ଅଙ୍ଗାରକ ଯୋଗ ସୃଷ୍ଟି ହୁଏ ବା ରାହୁ ମଙ୍ଗଳରେ ମଧ୍ୟ ଅଙ୍ଗାରକ ଯୋଗ ସୃଷ୍ଟି ହୁଏ। ତେଣୁ ଯୁଦ୍ଧ, ସାମାନ୍ୟ ଯୁଦ୍ଧର ଆଶଙ୍କା ବା ସମସ୍ତଙ୍କର ମାନସିକର ଦୁର୍ବଳତା ବା କଳହ ଇତ୍ୟାଦି ଦେଶରେ ସୃଷ୍ଟି ହେବା ନିଶ୍ଚିନ୍ତ।
ସେପଟେ ହେତୁବାଦୀ ଯୁକ୍ତି ବାଢ଼ିଛନ୍ତି, ଏହା ଛାଇ ଆଲୁଅର ଖେଳ। ମଣିଷ ସମ୍ପୂର୍ଣ୍ଣ ଶାକାହାରୀ ନୁହେଁ। ସ୍ୱାସ୍ଥ୍ୟର ଆବଶ୍ୟକତା ଅନୁଯାୟୀ ଦରକାର ଖାଦ୍ୟ, ଯାହାକି ବିଜ୍ଞାନ ଓ ଯୁକ୍ତିସଙ୍ଗତ ପ୍ରସଙ୍ଗ ଉପରେ ପର୍ଯ୍ୟବେସିତ। ଗ୍ରହଣ ବି ବିଜ୍ଞାନ ଆଉ ଆମ ସ୍ୱାସ୍ଥ୍ୟ ବି ବିଜ୍ଞାନ। ବିଜ୍ଞାନକୁ ଛାଡ଼ି ଆମର ସ୍ୱାସ୍ଥ୍ୟ, ପରମ୍ପରା ଓ ସଂସ୍କୃତି ଅସମ୍ଭବ। ବିଜ୍ଞାନ କହୁଛି, ଚନ୍ଦ୍ରର ପ୍ରଭାବରେ ପୃଥିବୀରେ ହେଉଛି ଜୁଆର ଓ ଭଟ୍ଟା। ଦୁଇ ମହାଜାଗତିକ ପିଣ୍ଡରେ ଯେତେବେଳେ ବାଧା ଆସେ, ତାର ପ୍ରଭାବ ପୃଥିବୀ ଉପରେ ନିଶ୍ଚିତ ପଡ଼ିବ। ପରମ୍ପରା ନାଁରେ ମାନବବାଦୀ ତିଷ୍ଠିବା ଅସମ୍ଭବ। ତେଣୁ ଦେଖିବାକୁ ବାକି ରହିଛି, ଜ୍ୟୋତିଷ ଶାସ୍ତ୍ରର ବିଧିବିଧାନ ଓ ହେତୁବାଦୀଙ୍କ ସଂସ୍କାର ସାଧାରଣ କେତେ ଗ୍ରହଣୀୟ। Bureau report, NTV.
NTV 24 ଘଣ୍ଟିଆ ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ସାମ୍ବାଦିକ ଆବଶ୍ୟକ। ଏଥିସହିତ ମାର୍କେଟିଂ ଅଧିକାରୀ, କପି ଏଡିଟର ଓ ଆଙ୍କର ମଧ୍ୟ ଆବଶ୍ୟକ ରହିଛି। ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଠିକଣା: ଏନ୍ଟିଭି କାର୍ଯ୍ୟାଳୟ, ଖାନନଗର, ବାଦାମବାଡ଼ି, କଟକ। ମେଲ୍ ଆଡ୍ରେସ୍: nishkarsha.editor@gmail.com। Mobile number 993761।